ବନ୍ଧୁ, ବ୍ରାହ୍ମ ମୁହୂର୍ତ୍ତ ସଂସ୍କୃତ ଶବ୍ଦ ବ୍ରହ୍ମ ଅର୍ଥାତ୍ ପରମ ତତ୍ତ୍ୱ, ମୁହୂର୍ତ୍ତ ଅର୍ଥାତ୍ ଅନୁକୂଳ ସମୟ। ଏହି ସର୍ବଶକ୍ତିମାନ ସମୟକୁ ଯିଏ ଜୀବନରେ ବ୍ୟବହାର କରି ଶିଖିଛି, ତା ଜୀବନରେ ଧନ ଧାନ୍ୟ ଗୋପ ଲକ୍ଷ୍ମୀଠୁ ଆରମ୍ଭ କରି ତା ଜୀବନରେ ଏତେ ଗୁଡ଼ିଏ ସଫଳତା ଆସିବ, ଯାହାକି ସେ ଜୀବନରେ କେବେ ବିଶ୍ୱାସ କରିପାରିବ ନାହିଁ। ଏହି ଚମତ୍କାର ସମୟ ଭିତରେ ମଣିଷ ତା ଜୀବନ ଭିତରେ ଯାହା ଚାହିଁବ ତାହା କିଛି ଅତି ସହଜରେ ପାଇଯିବ, ଏଥିରେ ସନ୍ଦେହ ନାହିଁ। କାରଣ ବ୍ରହ୍ମାଣ୍ଡରେ ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ଗୁରୁତ୍ୱପୂର୍ଣ୍ଣ ସମୟ ଠିକ୍ ସୂର୍ଯ୍ୟ ଉଦୟର 48 ମିନିଟ୍ ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ସୂର୍ଯ୍ୟ ଉଦୟ ପ୍ରତ୍ୟେକଟି ଋତୁରେ ଅଲଗା ଅଲଗା ସମୟରେ ହୋଇଥାଏ, ଆପଣମାନେ ଭଲ ଭାବରେ ଜାଣିଥିବେ। ସୂର୍ଯ୍ୟ ଉଦୟର ଠିକ୍ 48 ମିନିଟ୍ ପୂର୍ବରୁ ଯଦି ଆପଣ ବିଛଣା ଛାଡ଼ି ଦେଉଛନ୍ତି ଏବଂ ଏହି ସମୟକୁ ଆପଣ ଯଦି ସଠିକ୍ ଭାବରେ ବିନିଯୋଗ କରିପାରିବେ, ତେବେ ଜୀବନରେ ସେଇ ସଫଳତା ପାଇଯିବେ, ଜୀବନରେ ସେଇ ଖୁସି ପାଇଯିବେ, ଜୀବନରେ ସେଇ ଶାନ୍ତି, ସେଇ ସୁଖ ପାଇଯିବେ, ଯାହାକି ଆପଣ ବର୍ଷ ବର୍ଷ ଅପେକ୍ଷା କରି ବସିଛନ୍ତି, ଯାହାକୁ ପାଇବା ପାଇଁ ଲୋକମାନେ ସ୍ୱପ୍ନ ଦେଖନ୍ତି, ଲୋକମାନେ ଆଶା କରନ୍ତି, ଲୋକମାନେ ସବୁବେଳେ ବସି ଭାବୁଥାନ୍ତି। ଆପଣମାନେ ସେ ବ୍ରାହ୍ମ ମୁହୂର୍ତ୍ତକୁ ସବୁବେଳେ ସଠିକ୍ ଭାବରେ ୟୁଟିଲାଇଜେସନ୍ କରିବା ଶିଖନ୍ତୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବ୍ରାହ୍ମ ମୁହୂର୍ତ୍ତକୁ କିପରି ଆମେ ବ୍ୟବହାର କରିବା, ଆମେ ସେଇ ସମୟରେ ବାସ୍ତବରେ କ'ଣ କରିବାର ଆବଶ୍ୟକ ଅଛି, କ'ଣ ନ କରିବାର ଆବଶ୍ୟକ ଅଛି, ଆଜି ତାହାରି ଉପରେ ଆପଣମାନଙ୍କୁ ଛୋଟ ଛୋଟ ଟିପ୍ସ କହିବି। ଯଦି ଏହି ଟିପ୍ସ ଗୁଡ଼ିକ ଆପଣ ଲାଇଫ୍ରେ ଫଲୋଅପ୍ କରିଲେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ଲାଇଫ୍ରେ ଏତେ ସକ୍ସେସ୍ ପାଇବେ, ଏତେ ଜୀବନରେ ଶାନ୍ତି ପାଇବେ, ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ଶୁଣନ୍ତୁ। ଯିଏ ଜୀବନରେ ଲମ୍ବା ଆୟୁଷ ଏବଂ ସଫଳ ହେବାକୁ ଚାହୁଁଥିବ, ସେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ଆବଶ୍ୟକ ଅଛି। ସୂର୍ଯ୍ୟ ଉଦୟରୁ ଠିକ୍ 48 ମିନିଟ୍ ପୂର୍ବରୁ ଏହି ଅମୂଲ୍ୟ ସମୟ ଆରମ୍ଭ ହୋଇଯାଇଥାଏ। ସାଇନ୍ସ ଭାଷାରେ ଏହାକୁ କ୍ରିଏଟ୍ସ ଅଫ୍ ଆୱାର୍ସ ବୋଲି କୁହାଯାଏ। ଏହି ସମୟ ଦୁନିଆର ସବୁଠାରୁ ପାୱାରଫୁଲ୍ ସମୟ। ଏହି ସମୟରେ ୟୁନିଭର୍ସ ପାୱାରଫୁଲ୍ ଆପେ ଆପେ ହୋଇଯାଇଥାଏ। ଏହି ସମୟରେ ଲ ଅଫ୍ ଆଟ୍ରାକ୍ସନ୍ର ମାତ୍ରା ବହୁତ ଅଧିକା ଥାଏ। ଏହି ସମୟରେ ଆମ ମାଇଣ୍ଡ ଭିତରେ ଆମେ ଯାହା ଚିନ୍ତା କରିବା ଏବଂ ସେଇ କଥା ଗୁଡ଼ିକ ଅତି ସହଜରେ ୟୁନିଭର୍ସ ପାଖରେ ପହଞ୍ଚି ଯାଇଥାଏ। ମୁଁ କହିବି, ଆପଣମାନେ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଉଠିବା ପାଇଁ ସର୍ବପ୍ରଥମେ ଚେଷ୍ଟା କରନ୍ତୁ ଏବଂ ବ୍ରାହ୍ମ ମୁହୂର୍ତ୍ତରେ ଉଠି ସାରିବା ପରେ ସର୍ବପ୍ରଥମେ ଆପଣ ମେଡ଼ିଟେସନ୍ କରିବା ଆରମ୍ଭ କରିଦିଅନ୍ତୁ। ମେଡ଼ିଟେସନ୍ କରିବା ପୂର୍ବରୁ ଯେତେବେଳେ ଆପଣ ବିଛଣା ଛାଡ଼ୁଛନ୍ତି, ଆପଣଙ୍କର ଦୁଇ ପାପୁଲିକୁ ଧରି କରାଗ୍ରେ ବସତି ଲକ୍ଷ୍ମୀ, କରମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, କରତି ପ୍ରଭାତି ଦର୍ଶନମ, ଏହି ମନ୍ତ୍ରଟିକୁ ଆପଣ ତିନିଥର ପାଠ କରନ୍ତୁ ଏବଂ ହାତକୁ ଯୋଡ଼ି ଆପଣଙ୍କ କପାଳରେ ବା ମଥାରେ ଲଗାନ୍ତୁ। ପରେ ପରେ ଆପଣ କିଛି ସମୟ ସ୍ୱତଃ ଅନୁଜ୍ଞା ପାଠ କରନ୍ତୁ, ଯେପରି ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ, ମୁଁ କାମ ଲଭୁଛି ଦିବସୀ, ମୁଁ ଇଷ୍ଟପ୍ରାଣ, ମୁଁ ସେବାପଟୁ, ମୁଁ ଅସ୍ତି ବୃଦ୍ଧି ଯାଜନ ଜୈତ୍ର ପରମାନନ୍ଦ ଉଦୀପ୍ତ ଶକ୍ତି ସମୃଦ୍ଧ, ତୁମରି ସନ୍ତାନ ପ୍ରେମ ପୃଷ୍ଟ ଚିର ଚେତନ, ମୋତେ ଅଜର ଅମର, ମୋତେ ଗ୍ରହଣ କର, ମୋର ପ୍ରଣାମ ନିଅ। ଯେତେବେଳେ ସ୍ୱତଃ ଆପଣ ପାଠ କରିସାରୁଛନ୍ତି, ସେତେବେଳେ ଆପଣ କିଛି ନିଜକୁ ମେସେଜ ଦିଅନ୍ତୁ ଏବଂ ୟୁନିଭର୍ସକୁ ଆପଣ କିଛି ମେସେଜ ଦିଅନ୍ତୁ। କାରଣ ସେଇ ଶୁଦ୍ଧ ବାତାବରଣ ଭିତରେ ଆପଣ ଯାହା ମେସେଜ ଦେବେ ୟୁନିଭର୍ସକୁ, ୟୁନିଭର୍ସ ତାହା ଅତି ସହଜରେ ଗ୍ରହଣ କରିନେବ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଯେତେବେଳେ କୌଣସି ମୁଭିଟିଏ ବା କୌଣସି ଗୋଟିଏ ବଡ଼ ଫାଇଲ୍ ସକାଳୁ ସକାଳୁ ଆପଣ ଡାଉନଲୋଡ଼ କରିନେବେ, ତାହା ଅତି ଜଲ୍ଦି ହେଇଯାଇଥାଏ, କାରଣ ସେତେବେଳେ ନେଟୱାର୍କର ଟ୍ରାଫିକ୍ ସମସ୍ୟା ଏତେ ନଥାଏ। ଠିକ୍ ସେହିପରି ବ୍ରାହ୍ମ ମୁହୂର୍ତ୍ତରେ କୌଣସି କୋଳାହଳ ନଥାଏ, ସେତେବେଳେ ପୃଥିବୀ ପୃଷ୍ଠ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ଥାଏ। ଆପଣଙ୍କ ମନର ଶକ୍ତି, ଆପଣଙ୍କ ମନର କଥା ଆପଣ ୟୁନିଭର୍ସ ପାଖରେ ସେତେ ଜଲ୍ଦି ପହଞ୍ଚେଇ ପାରିବେ, ନର୍ମାଲ ସମୟରେ ଆପଣ ଯେତେ ଜଲ୍ଦି ପହଞ୍ଚେଇ ପାରିବେ ନାହିଁ। ଆପଣ ସେତେବେଳେ କୁହନ୍ତୁ, ହେ ପ୍ରଭୁ, ଆଜି ତୁମକୁ ଅନେକ ଅନେକ କୃତଜ୍ଞତା ଦେଉଛି, ଅନେକ ଅନେକ ଧନ୍ୟବାଦ ଦେଉଛି ଯେ ଆଜି ମୋତେ ଗୋଟେ ସୁନ୍ଦର ଦିନଟିଏ ମୋତେ ଦେଖେଇଛ। କାରଣ ବହୁତ ଲୋକଙ୍କ ଜୀବନରେ ଏ ସୁନ୍ଦର ଦିନ ଆଜି ଆସିନଥିବ। ମୁଁ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛି ଯେ ମୋତେ ଆଜି ପୁଣି ଗୋଟିଏ ସୁନ୍ଦର ଦିନ ମୋ ଜୀବନ ଭିତରେ ତୁମେ ଭେଟି ଦେଇଛ। ଆଜି ତୁମେ ମୋ ପାଖରେ ରହିବ ଏବଂ ମୋତେ ପ୍ରତ୍ୟେକଟି ବିପଦ ଆପଦରୁ ମୋତେ ଉଦ୍ଧାର କରିବ। ଏଇ କଥା କହିସାରିବା ପରେ ତ ଆପଣମାନେ ନିଜକୁ ଏବେ ମେସେଜ ଦିଅନ୍ତୁ, ମୁଁ ସୁସ୍ଥ ଅଛି, ମୁଁ ନିରୋଗୀ ଅଛି, ମୋ ଜୀବନର ପ୍ରତ୍ୟେକଟି ପାର୍ଟ, ମୋ ଜୀବନର ପ୍ରତ୍ୟେକଟି ଅଂଶ ବିଶେଷ ସବୁ ଠିକ୍ଠାକ୍ ଚାଲିଛି, ମୋର କେବେ କିଛି ଅସୁବିଧା ନାହିଁ।
ଜୀବନରେ ଯେତେବେଳେ ମୋ ପାଖରେ ଅସୁବିଧା ହେବ, ମୋ ସାଙ୍ଗରେ ମୋ ପ୍ରଭୁ ଅଛନ୍ତି, ସାଙ୍ଗେ ସାଙ୍ଗେ ମୋ ପାଖରେ ଆସି ସେ ପହଞ୍ଚିଯିବେ। ଜୀବନରେ ଯେତେବେଳେ ମୋ କିଛି ସମସ୍ୟା ଆସିବ, ମୋ ସାଙ୍ଗରେ ମୋ ପ୍ରଭୁ ଅଛନ୍ତି, ସେ ମୋ ହାତ ଧରି ପାରି କରିନେବେ। ଯେତେବେଳେ ଆପଣ ଏଇଭଳି କିଛି କଥା ଆପଣ ନିଜକୁ ନିଜେ ଆପଣ କହି ଚାଲିବେ, ସେତେବେଳେ ଏଇ କଥା ଗୁଡ଼ିକ ଆପଣଙ୍କ ବ୍ରେନ୍ ରିସିଭ୍ କରିନେବ। ପରେ ପରେ ଆପଣ ଯାହା ଡ୍ରିମ୍ ଦେଖିଛନ୍ତି ତାକୁ କହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପେନ୍ ଆଣ୍ଡ ପେପରରେ ତାକୁ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ଆପଣଙ୍କ ଡ୍ରିମ୍ ବିଷୟରେ କହିବେ, ୟୁନିଭର୍ସ ମଧ୍ୟ ଆପଣଙ୍କ ମେସେଜକୁ ଅତି ସହଜରେ କ୍ୟାପଚର କରିନେବ। ଠିକ୍ ସେହିପରି ଆପଣ ଯେତେବେଳେ ଆପଣ ଆପଣଙ୍କ ଡ୍ରିମ୍ ବିଷୟରେ ଲେଖିବେ, ଆପଣ କିଛି ପ୍ଲାନିଂ ବିଷୟରେ ଲେଖିବେ, ସେତେବେଳେ ଆପଣଙ୍କର ଇନ୍ଦ୍ରିୟମାନେ ସବୁ ସକାରାତ୍ମକ ମେସେଜ ଆପଣଙ୍କ ମାଇଣ୍ଡକୁ ଦେବେ, ଯାହାଫଳରେ ଆପଣ ଆପଣଙ୍କ ଡ୍ରିମ୍କୁ ଅତି ସହଜରେ ପାଇପାରିବେ ଏବଂ ଆପଣଙ୍କର ସବୁ ସ୍ୱପ୍ନ ଅତି ସହଜରେ ସାକାର ହୋଇପାରିବ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଲ ଅଫ୍ ଆଟ୍ରାକ୍ସନ୍ ଏଭଳି ଏକ ଶକ୍ତି ଅଛି, ଆପଣ ଜୀବନରେ ଯାହା କିଛି ଚାହିଁବେ ଅତି ସହଜରେ ପାଇଯିବେ। କାରଣ ଆଜି ଯେତିକି ଜଣ ଏଣ୍ଟରପ୍ରିନିୟର ମାନେ ଅଛନ୍ତି, ଯେତିକି ଜଣ ସକ୍ସେସଫୁଲ୍ ପର୍ସନ୍ ମାନେ ଅଛନ୍ତି, ସେମାନେ ସମସ୍ତେ ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ନିଜ ଜୀବନରେ ଦରିଆ କରି, ନିଜ ଜୀବନରେ ୟୁଟିଲାଇଜେସନ୍ କରି ସେମାନେ ଆଜି ସକ୍ସେସ୍ ପରେ ସକ୍ସେସ୍ ପାଇ ଚାଲିଛନ୍ତି। କିନ୍ତୁ ଆମେମାନେ ତାହାର ଗତିବିଧିକୁ ବୁଝିନାହାନ୍ତି, ଜାଣିନାହାନ୍ତି ଏବଂ ତାର ସାରତତ୍ତ୍ୱକୁ ଆମେ ଆଜି ପର୍ଯ୍ୟନ୍ତ କେବେ କଲଚର କରିନାହାନ୍ତି। ସେଥିପାଇଁ ଜୀବନରେ ଆମେ ସେଇଠି ରହିଯାଇଛନ୍ତି ଯେଉଁଠି ଆମେ ରହିବାର କଥା। ତେଣୁ ଆପଣମାନେ ସେଇ ଲ ଅଫ୍ ଆଟ୍ରାକ୍ସନ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ଭିଡ଼ିଓରୁ ଫାଷ୍ଟରୁ କହିଥିଲି, ଏ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଦେଖିସାରିବା ପରେ ଜୀବନରେ ଆପଣ ଏଇ ଛୋଟ ଛୋଟ ପଏଣ୍ଟ ଗୁଡ଼ିକ ଆପଣ ନିଜ ଲାଇଫରେ ଫଲୋଅପ୍ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ଚେଞ୍ଜ 100% ହେବ, ଏଥିରେ ସନ୍ଦେହ ନାହିଁ। ଆମ ଧରା ପୃଷ୍ଠରେ, ଆମ ପୃଥିବୀ ପୃଷ୍ଠରେ ଚାରୋଟି କାଳ ଅଛି। ସନ୍ଧ୍ୟା 6ଟାରୁ ରାତି 9ଟା ଯାଏ ରୁଦ୍ରକାଳ ବୋଲି କୁହାଯାଏ। 9ଟା ଠାରୁ ରାତି 12ଟା ପର୍ଯ୍ୟନ୍ତ ରାକ୍ଷସ କାଳ ବୋଲି କୁହାଯାଏ। ରାତି 12ଟାରୁ ଭୋର 3ଟା ପର୍ଯ୍ୟନ୍ତ ତାକୁ ଗନ୍ଧର୍ବ କାଳ ବୋଲି କୁହାଯାଏ ଏବଂ ରାତି 3ଟା ଠାରୁ ସକାଳେ 6ଟା ପର୍ଯ୍ୟନ୍ତ ତାକୁ ମନୋହର କାଳ ବୋଲି କୁହାଯାଏ। ଆପଣମାନେ କୌଣସି ସମୟକୁ ଜୀବନରେ ୟୁଟିଲାଇଜେସନ୍ କରିବାର ଆବଶ୍ୟକ ନାହିଁ। ଆପଣ କେବଳ ସେ ମନୋହର କାଳକୁ ଜୀବନରେ ଆପଣ ଆପ୍ଲାଏ କରି ଦେଖନ୍ତୁ, ଦେଖିବେ ଆପଣ ଜୀବନରେ ବହୁତ କିଛି ପାଇଯିବେ। ଜୀବନରେ ଆପଣ ସେଇ ସଫଳତା ପାଇବେ ଯେଉଁ ସଫଳତା ପାଇଁ ଆପଣ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି। କାରଣ ସେତେବେଳେ ଆପଣଙ୍କ ପାଖରେ ଗୋଟିଏ ଶୁଦ୍ଧ ବାତାବରଣ ଥାଏ। ଏଇ ଶୁଦ୍ଧ ବାତାବରଣ ଭିତରେ ଆପଣ ଯେତେବେଳେ ଯାହା କିଛି ଚିନ୍ତା କରୁଛନ୍ତି, ଯାହା କିଛି ପ୍ଲାନିଂ କରୁଛନ୍ତି, ସେଇ ପ୍ଲାନିଂ, ସେଇ କଥା ୟୁନିଭର୍ସ ସହିତ ଆପଣଙ୍କ ମାଇଣ୍ଡ ଭିତରେ ସମ୍ପୂର୍ଣ୍ଣ ଭାବରେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ହୋଇଯିବ, ଯାହାକି ଆପଣ ଜୀବନରେ କେବେ ଭୁଲିବେ ନାହିଁ ଆଉ ଜୀବନରେ ତାକୁ ମଧ୍ୟ କେବେ ଛାଡ଼ିପାରିବେ ନାହିଁ। ବହୁତ ପିଲାମାନେ ମୋତେ ଇନଷ୍ଟାଗ୍ରାମ ମାଧ୍ୟମରେ ମେସେଜ କରନ୍ତି, ଭାଇ ମୋର ଆଦୌ ପାଠ ମନେ ରହୁନି। ମୁଁ କହିବି ଏଇଟା ହିଁ ତ ହେଉଛି ଜୀବନର ବେଷ୍ଟ ସମୟ, ଆପଣ ସେଇ ସମୟରେ ଉଠି ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଯେତିକି ଜଣ ଆଜି IAS ହେଇଛନ୍ତି, ଯେତିକି ଜଣ IPS ପାଇଛନ୍ତି, ଯେତିକି ଜଣ ଆଜି ଭଲ ଭଲ ପୋଷ୍ଟରେ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ଲାଇଫଷ୍ଟାଇଲକୁ ଅନୁଧ୍ୟାନ କରି ଦେଖନ୍ତୁ, ସେମାନେ ବ୍ରାହ୍ମ ମୁହୂର୍ତ୍ତକୁ ଆଦୌ କେବେ ବି ମିସ୍ କରନ୍ତି ନାହିଁ। କେଉଁ ଆଦିମ କାଳରୁ ଏହି ପ୍ରଥା ପରମ୍ପରା ଚାଲି ଆସିଛି। ଆମମାନେ ସନାତନ ଧର୍ମରେ ଜନ୍ମ ହୋଇଛନ୍ତି। ଆମ ସନାତନ ଧର୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଧର୍ମ। ଏହି ସନାତନ ଧର୍ମରେ ଏହି ସମୟଟିକୁ ସବୁଠୁ ପାୱାରଫୁଲ୍ ସମୟ ବୋଲି କୁହାଯାଇଥାଏ। ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ବି ଜୀବନରେ ବହୁତ କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ବହୁତ କଥା ମନେ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ମନୋହର କାଳ ବା ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତକୁ ସବୁବେଳେ ୟୁଟିଲାଇଜେସନ୍ କରନ୍ତୁ ଏବଂ ସେହି ସମୟରେ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। କାରଣ ସେତେବେଳେ ଆମର ବ୍ରେନ୍ର ନ୍ୟୁରନ୍ସ ଗୁଡ଼ିକ ବହୁତ ମାତ୍ରାରେ ଆକ୍ଟିଭେଟ୍ ଥାଏ। ଆମେ ଯେତେବେଳେ ଯାହା କିଛି ପଢ଼ିବା ତା କମ୍ପ୍ୟୁଟର ପରି ଆମ ବ୍ରେନ୍ ଭିତରେ ଫିଡ଼ିଂ ହୋଇଯିବ। ଆମେ ଜୀବନରେ ତାହାକୁ ଯେତେ ଚାହିଁଲେ ମଧ୍ୟ ଆମେ ତାହାକୁ ଆଉ ଭୁଲି ପାରିବା ନାହିଁ। ତେଣୁ ମୁଁ କହିବି ଯେତିକି ଜଣ ଷ୍ଟୁଡେଣ୍ଟ ଅଛନ୍ତି ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ଷ୍ଟୁଡେଣ୍ଟ ନାହାନ୍ତି, ଜଣେ ପ୍ୟାରେଣ୍ଟସ୍ ବି ଅଛନ୍ତି, ଆପଣ ଆପଣଙ୍କ ପିଲାମାନଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ କୁହନ୍ତୁ ସେମାନଙ୍କୁ ଏବଂ ସେମାନେ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଉଠି ପାଠ ପଢ଼ିବା ପାଇଁ। ଜୀବନରେ ସେମାନେ ଯାହା ବି କିଛି ଗୋଲ୍ ରଖିଛନ୍ତି, ଜୀବନରେ ଯାହା ବି କିଛି ସେମାନେ ସ୍ୱପ୍ନ ଦେଖିଛନ୍ତି, ଏହି ସମୟରେ ତାକୁ ଲେଖିବା ପାଇଁ ଚେଷ୍ଟା କରନ୍ତୁ।
ଏବଂ ସବୁବେଳେ ଏହି ସମୟରେ ବସି ମେଡ଼ିଟେସନ୍ ମାଧ୍ୟମରେ ଧ୍ୟାନ କରି କୁହନ୍ତୁ, ମୋତେ ଜୀବନରେ ବାସ୍ତବରେ ଡକ୍ଟର ହେବାର ଅଛି, ମୋତେ ଜୀବନରେ ବାସ୍ତବରେ ଜଣେ ବଡ଼ ବିଜନେସମ୍ୟାନ୍ ହେବାର ଅଛି, ମୋତେ ଜୀବନରେ ଜଣେ IAS officer ହେବାର ଅଛି, ମୋତେ ଜୀବନରେ ଜଣେ IPS officer ହେବାର ଅଛି। ଆପଣ ଯଦି ଏଇ କଥା ଗୁଡ଼ିକ ସେତେବେଳେ ନିଜକୁ ମେସେଜ ଦେବେ, ଆପଣଙ୍କ ମାଇଣ୍ଡ ସେତେ ବ୍ରଡେଡ୍ ହେଇଯିବ। ଆପଣଙ୍କ ମାଇଣ୍ଡ ଆପଣଙ୍କୁ ନିଜେ ଉର୍ଜା ଶକ୍ତି ଦେବ ଯେ ଜୀବନରେ ଆପଣ କିପରି ଆଗକୁ ବଢ଼ିବେ ଏବଂ ଜୀବନରେ ଆପଣ କିପରି ସକ୍ସେସ୍ ପାଇବେ। ଆପଣଙ୍କ ଜୀବନରେ ଯଦି ଆପଣଙ୍କର ସେଲ୍ଫ କନଫିଡେନ୍ସକୁ ବିଲ୍ଡ କରିବା ପାଇଁ ଚାହୁଁଛନ୍ତି, ମୁଁ କହିବି ବ୍ରାହ୍ମ ମୁହୂର୍ତ୍ତ ହେଉଛି ସବୁଠାରୁ ପ୍ରକୃଷ୍ଟ ସମୟ। କାରଣ ସେତେବେଳେ ଆପଣଙ୍କ ପାଖରେ କେହି ଲୋକ ନଥାନ୍ତି। ଆପଣ ଗୋଟିଏ ମିରର ଆଗକୁ ଯାଆନ୍ତୁ, ଆପଣ ଯାହା ଚାହୁଁଛନ୍ତି କହିବା ପାଇଁ ସେ ମିରରକୁ ଦେଖି ବା ଆପଣଙ୍କୁ ଆପଣଙ୍କର ପ୍ରତିଛବିକି ଦେଖି ଆପଣ କହି ଚାଲନ୍ତୁ। ଆପଣ ଏହି ପ୍ରକ୍ରିୟାଟାକୁ ମାତ୍ର 15 ଦିନ କରିକି ଦେଖନ୍ତୁ, ଆପଣଙ୍କର ସେଲ୍ଫ କନଫିଡେନ୍ସ ଏତେ ମାତ୍ରାରେ ଗ୍ରୋ ହୋଇଯିବ, ଆପଣ ଏଇ ଭିଡ଼ିଓରେ ଆସି କହିବେ, ଭାଇ ଆପଣ ଯାହା କହିଥିଲେ ବାସ୍ତବରେ ଅକ୍ଷରେ ଅକ୍ଷରେ ସତ କଥା। ଜୀବନରେ ଆପଣଙ୍କର ଫ୍ୟୁଚର ପ୍ଲାନ୍ ଯାହା ବି ଅଛି, ଆପଣ ଆପଣଙ୍କ ଡାଏରୀ ଖୋଲି ଏହି ସମୟରେ ଲେଖି ଚାଲନ୍ତୁ। ଆପଣ ଯେତେବେଳେ ଏହି ସମୟରେ ଲେଖି ଚାଲିବେ, ସେତେବେଳେ କସ୍ମିକ୍ ଏନର୍ଜି ସେଇ ଲେଖାକୁ ମଧ୍ୟ ନେଇ ୟୁନିଭର୍ସ ପାଖରେ ପହଞ୍ଚେଇ ଦେବେ। ଆପଣ ଏହି ସମୟରେ ମାନିଫେଷ୍ଟେସନ୍ କରିବେ, ସେଇ କଥା ଗୁଡ଼ିକ ମଧ୍ୟ ଆପଣଙ୍କ ଜୀବନରେ ଅକ୍ଷରେ ଅକ୍ଷରେ ସତ ହୋଇଯିବ। ଯଦି ଆପଣ ଆଧ୍ୟାତ୍ମିକତା ସ୍ତରରେ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ମାନସିକ ସ୍ତରରେ ଡେଭଲପମେଣ୍ଟ ହେବା ପାଇଁ ଚାହୁଁଛନ୍ତି, ମୁଁ କହିବି ଆପଣ ଏହି ବ୍ରାହ୍ମ ମୁହୂର୍ତ୍ତକୁ ସଠିକ୍ ଭାବରେ ଉପଯୋଗ କରିବା ଶିଖନ୍ତୁ। କାରଣ ଯଦି ଆପଣ ଜୀବନରେ ବ୍ରାହ୍ମ ମୁହୂର୍ତ୍ତକୁ ଉପଯୋଗ କରିବା ଶିଖିଯିବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ଭିତରେ କେବେ ଓଭର ଥିଙ୍କିଂ, ଆପଣଙ୍କ ଭିତରେ କେବେ ନେଗେଟିଭ୍ ଥଟ୍ସ, ଆପଣଙ୍କ ଭିତରେ କିଛି ବ୍ୟାଡ୍ ଥଟ୍ସ ଏସବୁ କେବେ ବି ଆସିବ ନାହିଁ। କାରଣ ଆପଣ ଯେତେବେଳେ ବିଛଣା ଛାଡ଼ି ଆପଣ ସତୋନୁଜ୍ଞା ପାଠ କରି ନିଜକୁ ମେସେଜ ଦେଇ, କସ୍ମିକ୍ ଏନର୍ଜିକୁ ମେସେଜ ଦେଇ, ୟୁନିଭର୍ସକୁ ମେସେଜ ଦେଇ ଆପଣ ଯେତେବେଳେ ମେଡିଟେସନ୍ କରିବେ, ସେତେବେଳେ ଆପଣଙ୍କ ଥାର୍ଡ I automatically ଖୋଲିଯିବ। ଆଉ ଆପଣ ଧ୍ୟାନ ମାଧ୍ୟମରେ ଏତେ ଜ୍ଞାନ ସେତେବେଳେ ଅର୍ଜନ କରିପାରିବେ, ସେତେବେଳେ ବାସ୍ତବରେ ବୁଝିପାରିବେ ଆପଣଙ୍କର ଜନ୍ମ କେଉଁଥିପାଇଁ ହେଇଛି ଏବଂ ଆପଣଙ୍କ ଭିତରେ ଥିବା ସେ ଅନ୍ତର୍ନିହିତ ଶକ୍ତି ଗୁଡ଼ିକ ଆପଣ ଭଲ ଭାବରେ ମେହସୁସ କରିପାରିବେ। ଆପଣମାନେ କେବେ କରିକି ଦେଖନ୍ତୁ ନା, ମାତ୍ର 8 ଦିନ କରିକି ଦେଖନ୍ତୁ, ତାପରେ ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ହେଉଛି ଆପଣମାନେ ମୋତେ ଇନଷ୍ଟାଗ୍ରାମ ମାଧ୍ୟମରେ ଜଣାଇବେ, ଭାଇ ମୋ ଜୀବନରେ ଏଇ ଏଇ ପରିବର୍ତ୍ତନ ମୋ ଜୀବନରେ ଘଟି ଚାଲିଛି। ଆପଣମାନେ ଆମର ପୂର୍ବପୁରୁଷମାନଙ୍କୁ ଲକ୍ଷ୍ୟ କରନ୍ତୁ, ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗରେ ସମସ୍ତଙ୍କ ସବୁ ଯୁଗରେ ଏହି ବ୍ରାହ୍ମ ମୁହୂର୍ତ୍ତ କଥାକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଆମର ମୁନି ଋଷିମାନେ ମଧ୍ୟ ଏହି ସମୟକୁ ସବୁବେଳେ ନିଜର ତପସ୍ୟା ପାଇଁ ବ୍ୟବହାର କରୁଥିଲେ। ଆପଣମାନେ ଏକଥା ବି ଲକ୍ଷ୍ୟ କରନ୍ତୁ, ଆମ ସନାତନ ଧର୍ମରେ, ଆମ ହିନ୍ଦୁ ଧର୍ମରେ ଯେତିକି ମନ୍ଦିର ସବୁ ଅଛି, ଏହି ବ୍ରାହ୍ମ ମୁହୂର୍ତ୍ତରେ ମଧ୍ୟ ତାହାକୁ ଖୋଲି ଦିଆଯାଏ ଏବଂ ସକାଳୁ ସକାଳୁ ସେଠାରେ ଆଳତି କରାଯାଏ। କାରଣ ଏ ବ୍ରାହ୍ମ ମୁହୂର୍ତ୍ତ ଏଭଳି ଏକ ପାୱାରଫୁଲ୍ ସମୟ, ଜୀବନରେ ସବୁ ଶକ୍ତି ଗନ୍ତା ଘର ଏଇ ବ୍ରାହ୍ମ ମୁହୂର୍ତ୍ତରେ ଥାଏ। ସେଇ ଶକ୍ତି କେନ୍ଦ୍ରରୁ ନିଜେ ଯେତିକି ତମେ ଶକ୍ତି କଲେକ୍ସନ୍ କରିପାରିବ, ତାହା ହେଉଛି ତମ ପାଇଁ ଭାଗ୍ୟବାନର କଥା। ଯେପରି ଗୋଟିଏ ଚୁମ୍ବକ ଅଛି, ସେ ଚୁମ୍ବକ ଯେପରି ଲୁହାକୁ ଆକର୍ଷିତ କରିଥାଏ, ଠିକ୍ ସେହିପରି ଏଇ କସ୍ମିକ୍ ଏନର୍ଜି ହେଉଛି ଗୋଟେ ଚୁମ୍ବକ ପରି। ଆମ ଶରୀର, ଆମ ମନ ଭିତରେ ଆସୁଥିବା ଚିନ୍ତାଧାରା, ଆମ ମନ ଭିତରେ ଆସୁଥିବା କଥା ସେତେବେଳେ ସେଇ ଲୁହା ଭଳି କାମ କରିଥାଏ। ଆମେ ଯେଉଁ କଥା ଭାବିବା, ଚୁମ୍ବକ ସେଇ କଥାକୁ ନିଜ ପାଖକୁ ଟାଣି ନେଇଥାଏ। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିବା ପାଇଁ ଚାହେଁ, ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଚାହିଁଲେ କେବଳ ଉଷୁମ ପାଣି ପିଇପାରିବେ, କେବେ କିଛି ଖାଦ୍ୟ ଗ୍ରହଣ କରିବା ପାଇଁ ଆଦୌ ଚେଷ୍ଟା କରନ୍ତୁ ନାହିଁ। କେବେ ନକାରାତ୍ମକ କଥା ଏହି ସମୟରେ ଆଦୌ ଭାବନ୍ତୁ ନାହିଁ। କେବେ କୌଣସି ଖରାପ କଥା, କୌଣସି କାହାକୁ କିଛି ଖରାପ ଖାଲରେ ପକାଇବା, କାହା ପାଇଁ କିଛି ଖରାପ ଚିନ୍ତା ଆଦୌ କରନ୍ତୁ ନାହିଁ। ଯଦି ଆପଣ ଏଭଳି କିଛି କରିବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଜୀବନରେ ବହୁତ ବଡ଼ ଲସ୍ ଖାଇବେ, ମୋତେ ପଛରେ କିଛି ଆପଣ ଦୋଷ ଦେବେ ନାହିଁ। କାରଣ ଏହି ସମୟରେ ଯଦି ଆମେ ଖରାପ କଥା ଚିନ୍ତା କରିବା, ଖରାପ କଥା ଭାବିବା, ସେତେବେଳେ ଆମ ମାଇଣ୍ଡ ସେଇ କଥାଟିକୁ ରିସିଭ୍ କରିନେବ ଏବଂ ଦିନ ସାରା ଆମକୁ ସେଇ କଥା ଗୁଡ଼ିକ ବାରମ୍ବାର ବାରମ୍ବାର ଆମକୁ ରିମାଇଣ୍ଡ କରୁଥିବ। ଆମେ ଯାହାଫଳରେ ଆମ ମାଇଣ୍ଡ ଡିଷ୍ଟ୍ରାକ୍ସନ୍ ହେବ, ଡିପ୍ରେସନ୍ ହେବ, ଆମେ ଆମ କର୍ମରେ ସଠିକ୍ ଭାବରେ ନିଜର କର୍ମକୁ ସମ୍ପାଦନ କରିପାରିବା ନାହିଁ। ଜୀବନରେ ଆପଣ ଯାହା ବି କିଛି ଭାବୁଛନ୍ତି, ଯାହା ବି କିଛି ଚାହୁଁଛନ୍ତି ଏବଂ ଯଦି ତାହାକୁ ସତ୍ୟ କରିବା ପାଇଁ ଚାହୁଁଛନ୍ତି, ଆଜିଠୁ ସବୁବେଳେ ଶପଥ ନିଅନ୍ତୁ, ବ୍ରାହ୍ମ ମୁହୂର୍ତ୍ତର ସେଇ ସଠିକ୍ ସମୟକୁ ଆପଣ ଉପଯୋଗ ନିଜ ଜୀବନରେ ଆଜିଠୁ କରିବେ ଏବଂ ଜୀବନରେ ଆପଣ ସେଇ ଜାଗାରେ ଯାଇ ପହଞ୍ଚିଯିବେ ଯେଉଁଠି ସମସ୍ତେ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖନ୍ତି।
ଆଶା କରିବି ଏ ଭିଡ଼ିଓରେ ଯେଉଁ କଥା ଗୁଡ଼ିକ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ସେଇ କଥା ଗୁଡ଼ିକ ନିଜ ଜୀବନରେ ଆପ୍ଲାଏ କରି ଆପଣ ସକ୍ସେସ୍ ପାଇବେ ଏବଂ ବ୍ରାହ୍ମ ମୁହୂର୍ତ୍ତର ସେଇ ଅପୂର୍ବ ସମୟକୁ ଆପଣ ଜୀବନରେ ୟୁଟିଲାଇଜେସନ୍ କରି ଆପଣ ଜୀବନରେ ସବୁ ସ୍ୱପ୍ନକୁ ସାକାର କରିବେ ଏବଂ ଜୀବନରେ ଆପଣ ଜଣେ ପାୱାରଫୁଲ୍ ପର୍ସନ୍ ହେବେ, ଆପଣ ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ହେବେ, ଆପଣ ଜଣେ ରିଚ୍ ପର୍ସନ୍ ହେବେ ଏବଂ ଏ ସମାଜ ପାଇଁ କିଛି ଭଲ କାମ କରିବେ, ଏ ସମାଜକୁ ନୂଆ ଦିଗ୍ଦର୍ଶନ ଦେବେ ଏବଂ ସମାଜକୁ ନୂଆ ନୂଆ ବାର୍ତ୍ତା ଶିଖେଇବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା କଥା ଗୁଡ଼ିକ ଆପଣ ଲାଇଫ୍ ଚେଞ୍ଜ କରିବାରେ ଯଥେଷ୍ଟ ସହାୟକ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, କର ଦେଖା ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।